କାଲି ଯିଏ ବିଜେଡ଼ିରେ 15 ବର୍ଷ ଧରି ବିଜେଡ଼ି ପାଇଁ କଥା କହୁଥିଲେ, ବିଜେଡ଼ି ପାଇଁ କାମ କରୁଥିଲେ, ବିଜେଡ଼ି ପାଇଁ ପ୍ରଚାର କରୁଥିଲେ, ବିଜେଡ଼ିର ମଙ୍ଗ ଧରିଥିଲେ, ଆଜି ସିଏ ବିଜେପିରେ। କାଲି ଯିଏ ଶଙ୍ଖ ଧରିଥିଲେ, ଆଜି ସିଏ ପଦ୍ମ ଧରୁଛନ୍ତି। ରାଜ୍ୟ ରାଜନୀତିର ଗୋଟେ ପରିବର୍ତ୍ତିତ ଦୃଶ୍ୟପଟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଯେତେବେଳେ ବିଜେଡ଼ି ଶାସନରୁ ଚାଲିଯାଇଛି, ଗୋଟିଏ ପରେ ଗୋଟିଏ ନେତା ବିଜେଡ଼ି ଛାଡ଼ି ବିଜେପିରେ ମିଶିଛନ୍ତି। ଆପଣ ପୂର୍ବରୁ ଦେଖିଥିବେ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ ଏବଂ ଅନେକ ରାଜ୍ୟସଭା ସାଂସଦ ଯେଉଁମାନେ ବିଜେଡ଼ି ଛାଡ଼ିଛନ୍ତି, ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ପ୍ରଭାତ ବିଶ୍ୱାଳ ଯିଏ ବିଜେଡ଼ିରୁ ନିଲମ୍ବିତ ହୋଇଥିଲେ ଏବଂ ପୂର୍ବତନ ବିଧାୟକ, ତିନି ତିନି ଥର କଟକ ଚୌଦ୍ୱାରର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଛନ୍ତି, ବିଧାନସଭାକୁ ଯାଇଛନ୍ତି ଏବଂ 2004 ମସିହା, 2009 ମସିହା, 2014 ମସିହା ତିନି ତିନି ଥର ଇଏ ବିଜେଡ଼ିରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ। ବିଧାୟକ ଭାବରେ କଟକ ଚୌଦ୍ୱାରରେ ସେ କଟକ ଚୌଦ୍ୱାରର ବିଧାୟକ ଭାବରେ ସେ ବିଧାନସଭାକୁ ଯାଇଥିଲେ ଏବଂ ଲୋକମାନଙ୍କର କଥା ରଖିଥିଲେ। ଯେଉଁ ବିଜେଡ଼ି ପାଇଁ ସେ ବହୁତ କିଛି ମୂଲ୍ୟ ଦେଇଥିଲେ, ଆଉ ଯେଉଁ ବିଜେଡ଼ି ତାଙ୍କୁ ମଧ୍ୟ ବହୁତ କିଛି ମୂଲ୍ୟ ଦେଇଥିଲା, ବିଗତ ସମୟରେ ରାଜନୀତିରେ ଗୋଟେ ବଡ଼ ଶିଖରକୁ ଛୁଇଁ ପାରିଥିଲେ ପ୍ରଭାତ ବିଶ୍ୱାଳ। ଏବଂ ପ୍ରଥମ ଥର ପାଇଁ ସେ ଯେତେବେଳେ ବିଜେଡ଼ିରେ ଜଏନ୍ କରନ୍ତି, ବିଜେଡ଼ିର କର୍ମକର୍ତ୍ତା ଭଳି ଭାବରେ କାମ କରନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିଜେଡ଼ିରୁ ଟିକେଟ୍ ମିଳେ, ଏହା ତାଙ୍କ ପାଇଁ ଗୋଟେ ବଡ଼ ପଲିଟିକାଲ ମାଇଲଷ୍ଟୋନ୍ ଥିଲା। ଆଉ ବିଜେଡ଼ିରୁ ଯେ ସେ କିଛି ପାଇନାହାନ୍ତି ତାହା ମଧ୍ୟ କହିବା ବାହୁଲ୍ୟ। ବିଜେଡ଼ିରୁ ସେ ଅନେକ କିଛି ପାଇଛନ୍ତି। ବିଜେଡ଼ି ପାଇଁ ବା ବିଜେଡ଼ିର ଟ୍ୟାଗଲାଇନ୍ ତାଙ୍କୁ ବିଧାୟକ ଭାବରେ ଜିତେଇଛି। ନବୀନ ପଟ୍ଟନାୟକଙ୍କର କ୍ରେଜ୍ ତାଙ୍କ ପାଇଁ ମଧ୍ୟ ବହୁତ ମୂଲ୍ୟଦେହୀ ହୋଇଛି। ସେ କଟକ ଚୌଦ୍ୱାରରେ ବିଧାୟକ ଭାବରେ ତିନି ତିନି ଥର ନିର୍ବାଚିତ ହୋଇଛନ୍ତି। ରାଜନୈତିକ ଜୀବନରେ ଯେଉଁ ସଫଳତାକୁ ସ୍ପର୍ଶ କରିବା କଥା, ପ୍ରଭାତ ବିଶ୍ୱାଳ ସେହି ସଫଳତାକୁ ସ୍ପର୍ଶ କରିଥିଲେ। ତେବେ ହଠାତ୍ କାହିଁକି ପ୍ରଭାତ ବିଶ୍ୱାଳ ବିଜେଡ଼ି ଛାଡ଼ିଲେ? କ'ଣ ଏମିତି ଘଟିଲା ଯେଉଁଥିପାଇଁ ପ୍ରଭାତ ବିଶ୍ୱାଳ ବିଜେଡ଼ି ଛାଡ଼ିଲେ? ଆଉ ଗତକାଲି ଯେଉଁ ଦୃଶ୍ୟ ଦେଖିଲେ ଆପଣମାନେ ଯେ ପ୍ରଭାତ ଆସି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେଲେ ଏବଂ ଗୋଟେ ଗୁଣ୍ଡିଚି ମୂଷା ଭଳି କାମ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଆମେ ପୁଣି ଫେରିବା ବିଜେଡ଼ି ପାଖକୁ, କାରଣ ଯେତେବେଳେ ନେତାମାନେ ଦଳ ଛାଡ଼ିବାର ଗୋଟେ ପ୍ରକ୍ରିୟାକୁ ଆପଣେଇ ସାରିଲେଣି, ଆପଣମାନେ ଦେଖୁଥିବେ, କେବଳ ଓଡ଼ିଶା କଥା ମୁଁ କହୁନି, ଆପଣ ଭାରତବର୍ଷର ରାଜନୀତି ଉପରେ ଟିକେ ନଜର ପକାନ୍ତୁ, ଆପଣ ମହାରାଷ୍ଟ୍ରର ରାଜନୀତି ଉପରେ ଟିକେ ନଜର ପକାନ୍ତୁ, ଆପଣ ପଶ୍ଚିମବଙ୍ଗର ରାଜନୀତି ଉପରେ ନଜର ପକାନ୍ତୁ, ଆପଣ ତାମିଲନାଡ଼ୁର ରାଜନୀତି ଉପରେ ନଜର ପକାନ୍ତୁ। ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ନେତାମାନେ କିଭଳି ଭାବରେ ଗୋଟିଏ ଗୋଟିଏ ମୁହୂର୍ତ୍ତରେ ସେମାନଙ୍କର ବିଚାରଧାରା ପରିବର୍ତ୍ତନ କରିଦେଉଛନ୍ତି, ସେମାନଙ୍କର ନିଷ୍ପତ୍ତିକୁ ପରିବର୍ତ୍ତନ କରିଦେଉଛନ୍ତି। ପ୍ରକୃତରେ ଇଏ ଜନତାଙ୍କ ସ୍ୱାର୍ଥ ରହିତ ନା ନେତାମାନେ ଟିକେ ଅଧିକ ସ୍ୱାର୍ଥଲୋଭୀ ହୋଇପଡ଼ୁଛନ୍ତି ବା ନିଜ ସ୍ୱାର୍ଥକୁ ଅଧିକ ପ୍ରାୟୋରିଟି ଦେଉଛନ୍ତି? ବର୍ତ୍ତମାନର ରାଜନେତାମାନେ ପ୍ରକୃତରେ କାହାକୁ ଅଧିକ ଅଗ୍ରାଧିକାର ଦେଉଛନ୍ତି? ଜନତାଙ୍କର ନିର୍ଦ୍ଦେଶକୁ ଅଧିକ ଅଗ୍ରାଧିକାର ଦେଉଛନ୍ତି ନା ସେମାନେ ନିଜର ରାଜନୈତିକ ସ୍ୱାର୍ଥକୁ ସାଧନ କରିବା ପାଇଁ ଅଧିକ ଚେଷ୍ଟା କରୁଛନ୍ତି? ଶାସକ ଦଳ ସହିତ ଯେତେବେଳେ ଜଣେ ନେତା ମିଶୁଛି, ଜଣେ ବରିଷ୍ଠ ନେତା ଶାସକ ଦଳ ସହିତ ଯେତେବେଳେ ମିଶୁଛନ୍ତି ବିଧିବଦ୍ଧ ଭାବରେ, ସେତେବେଳେ ଏଇ ଆଲୋଚନା ତ ନିହାତି ହେବ ଯେ ଶାସକ ଦଳ ସହିତ ମିଶିବା ନିହାତି ଭାବରେ ଇଏ କ୍ଷମତାର ଲୋଭ କେଉଁଠି ନା କେଉଁଠି ଆସୁଛି ବା କ୍ଷମତାକୁ ଉପଭୋଗ କରିବା ପାଇଁ ଯେହେତୁ ଦଳ, ଯେହେତୁ ସରକାର ବର୍ତ୍ତମାନ ଶାସନରେ ଅଛନ୍ତି, ସେମାନଙ୍କ ସହିତ ରହି ବୈତରଣୀ ପାରି ହେବାଟା ବହୁତ ସହଜ ହେବ, କିନ୍ତୁ ହାରିଯାଇଥିବା ଦଳ ସହିତ ରହି ପୁଣି ସଂଘର୍ଷ କରିବାଟା ବହୁତ କଷ୍ଟକର ହେବ। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କର କଥା ଟିକେ ଅଲଗା, କାରଣ ଇଏ ବିଜେଡ଼ିରେ 15 ବର୍ଷ ଧରି ରହିଥିଲେ। ଇଏ ଗୋଟେ କମ୍ ସମୟ ଅବଧି ନୁହେଁ ଦର୍ଶକ ବନ୍ଧୁ, ବହୁତ ଲମ୍ବା ସମୟ ଅବଧି ଧରି ସେ ବିଜେଡ଼ି ପାଇଁ କାମ କରିଥିଲେ ଏବଂ ବିଜେଡ଼ି ମଧ୍ୟ ତାଙ୍କୁ ବହୁତ କିଛି ଦେଇଥିଲା। ଇଏ କେବଳ ପ୍ରଭାତ ବିଶ୍ୱାଳଙ୍କର କଥା ନାହିଁ, ଆମେ ବିଗତ ଦିନରେ ଯିଏ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଲେ, ବିଜେଡ଼ି ଛାଡ଼ିଲେ, ତାଙ୍କ କଥା ମଧ୍ୟ ଦେଖନ୍ତୁ। ସିଏ ମଧ୍ୟ ବିଜେଡ଼ିରୁ ବହୁତ କିଛି ପାଇଥିଲେ ଏବଂ ବିଜେଡ଼ି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା ଏବଂ ଯାହା ରାଜନୈତିକ ଜୀବନରେ ଯେଉଁ ସଫଳତା ମିଳିବା କଥା ଗୋଟେ ଦଳ ସେମାନଙ୍କୁ ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଦଳ ଏବେ ହାରିଯାଇଛି, ସେ ଦଳକୁ ଛାଡ଼ି ଅନ୍ୟ ଦଳରେ ଯୋଗ ଦେବା ଏହା କେମିତି ସୁହାଉଛି ବା ଏହାର ପରିଭାଷା କ'ଣ ହେଇପାରେ, ତାହା ଆପଣମାନେ ଚିନ୍ତା କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ବର୍ତ୍ତମାନ ମୁଁ ଫେରିବି ଗତକାଲି। ଗତକାଲି ପ୍ରଭାତ ବିଶ୍ୱାଳ ବିଜେପି ପାର୍ଟି ଅଫିସରେ ଯୋଗ ଦେଲେ ଏବଂ ବିଜେପି ପାର୍ଟି ଅଫିସରେ ଯୋଗ ଦେଇ ବିଧିବଦ୍ଧ ଭାବରେ ବିଜେପିରେ ମିଶିଲେ। ଆପଣ ନଜର ପକାଇଥିବେ ପ୍ରଭାତ ବିଶ୍ୱାଳଙ୍କର ସେ ଅଭିଭାଷଣକୁ, ଯେତେବେଳେ ପ୍ରଭାତ ବିଶ୍ୱାଳ ଅଭିଭାଷଣ ରଖୁଥିଲେ ଏବଂ ମୋହନ ଚରଣ ମାଝୀଙ୍କୁ ବଧାଇ ଜଣାଉଥିଲେ, ମନମୋହନ ସାମଲଙ୍କୁ ବଧାଇ ଜଣାଉଥିଲେ ଏବଂ ତା ସହିତ ପ୍ରଭାତ ବିଶ୍ୱାଳ କହୁଥିଲେ, ମୁଁ ବର୍ତ୍ତମାନ ବିଜେପିରେ ଗୁଣ୍ଡିଚି ମୂଷା ଭଳି କାମ କରିବି। ମୋ ବନ୍ଧୁ ମୋହନ ମାଝୀ, ମୋ ବନ୍ଧୁ ମନମୋହନ ସାମଲଙ୍କ ପାଇଁ ମୁଁ ଗୁଣ୍ଡିଚି ମୂଷା ହୋଇ କାମ କରିବି। ପ୍ରକୃତରେ ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରଭାତ ବିଶ୍ୱାଳ ବିଜେପି ପାଇଁ କ'ଣ କରୁଛନ୍ତି। ତେବେ ପ୍ରଭାତ ବିଶ୍ୱାଳ ବିଜେପି ପାଇଁ ଗୋଟେ ଆସେଟ୍ କି? କାରଣ କଟକରେ ଯେତେବେଳେ ପ୍ରଭାତ ବିଶ୍ୱାଳ ତିନି ତିନି ଥର ବିଧାୟକ, କଟକ ଚୌଦ୍ୱାରରେ ପ୍ରଭାତ ବିଶ୍ୱାଳଙ୍କର ଅନେକ ଦବଦବା ରହିଛି। ବିଜେଡ଼ିର ସେ ମୁଖ୍ୟ ମଙ୍ଗୁଆଳ ଥିଲେ। ବିଜେଡ଼ିର ଯେଉଁ କହନ୍ତି ବିଜେଡ଼ି ସାଂଗଠନିକ ଦାୟିତ୍ୱରେ ସେ ମଧ୍ୟ ତାଙ୍କର ଅନେକ ଦକ୍ଷତା ରହିଛି କଟକରେ। ଆଉ ଯେତେବେଳେ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ସମୟରେ ବିଜେପିକୁ ଆସିଛନ୍ତି, ତ ବିଜେପି ପାଇଁ ଇଏ ଗୋଟେ ଆସେଟ୍ ବନିଯାଉଛନ୍ତି ବର୍ତ୍ତମାନ ସମୟରେ। ଆଉ କଟକ ରାଜନୀତିରେ ବିଜେପିର ପ୍ରଭାବ ଆଗାମୀ ଦିନରେ ବୃଦ୍ଧି ପାଇବ ନିହାତି ଭାବରେ। ଆଉ ଇଏ ଗୋଟେ ପ୍ରଭାତ ବିଶ୍ୱାଳ ବିଜେପି ଠାରୁ ବର୍ତ୍ତମାନ ସମୟରେ ଯାହା ସ୍ୱାର୍ଥ ହାସଲ କରିବେ ସେ ଅଲଗା କଥା, ବିଜେପି ତାଙ୍କ ପାଇଁ କ'ଣ ହେଇପାରେ ତାହା ଭିନ୍ନ କଥା। କିନ୍ତୁ ବିଜେପି ବର୍ତ୍ତମାନ ସମୟରେ ପ୍ରଭାତ ବିଶ୍ୱାଳଙ୍କୁ ଗୋଟେ ଭଲ ଆସେଟ୍ ଭାବରେ ବ୍ୟବହାର କରିବା ଆଗାମୀ ସମୟରେ, ଆଗାମୀ ରାଜନୀତିରେ। ପଞ୍ଚାୟତ ନିର୍ବାଚନ ଆସୁଛି ଆଗକୁ, ପଞ୍ଚାୟତ ନିର୍ବାଚନରେ କଟକ ରାଜନୀତି ଗୋଟେ ନୂଆ ମୋଡ଼ ନେବ। କଟକ ରାଜନୀତିରେ ବିଜେଡ଼ିର ଅସ୍ତିତ୍ୱ ନିହାତି ଭାବରେ ଗୋଟେ ସଙ୍କଟାପନ୍ନ ପରିସ୍ଥିତି ଦେଇ ଗତି କରିବ ପଞ୍ଚାୟତ ନିର୍ବାଚନରେ। ଆଗାମୀ ପଞ୍ଚାୟତ ନିର୍ବାଚନ ଥିବା ସମୟରେ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ସମୟରେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ସୌଭିକ ବିଶ୍ୱାଳ ମଧ୍ୟ ବାପାଙ୍କୁ ସମର୍ଥନ କରୁଛନ୍ତି। ସେ ଅନେକ ସମୟରେ କହିଛନ୍ତି ଯେ ମୁଁ ମାନେ ସବୁକିଛି ଛାଡ଼ିଦେବି ବାପାଙ୍କ ପାଇଁ। ତ ସିଧାସଳଖ ସେ ବାପାଙ୍କୁ ସମର୍ଥନ କରୁଛନ୍ତି, ଯଦିଓ ବିଧିବଦ୍ଧ ଭାବରେ ସେ ବିଜେପିରେ ମିଶି ନାହାନ୍ତି, ବିଧାୟକ ପଦ ଛାଡ଼ିଯିବାର ଭୟ ରହିଛି, ଅନେକ ଗୁଡ଼ିଏ କାରଣ ରହିଛି ଯେଉଁଥିପାଇଁ ସେ ବିଧିବଦ୍ଧ ଭାବରେ ବିଜେପିରେ ମିଶି ନାହାନ୍ତି, ଯେମିତି ବାପା ମିଶିଲେ। କିନ୍ତୁ ବାପାଙ୍କ ପ୍ରତି ସମର୍ଥନ ରହିଛି, ଇନଡାଇରେକ୍ଟଲି ବିଜେପି ସହିତ ମଧ୍ୟ ତାଙ୍କର ସମର୍ଥନ ରହିଛି। ତ ଯେତେବେଳେ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ ଗୋଟେ ରାଜନୈତିକ ପରିବାର ବର୍ତ୍ତମାନ ସମୟରେ ବିଜେଡ଼ି ଠାରୁ ଦୂରେଇ ଯାଇଛି, ବିଜେପିରେ ଆସିକି ମିଶିଛି, ସେ ପରିସ୍ଥିତିରେ ବିଜେଡ଼ି ପାଇଁ ବଡ଼ ସଙ୍କଟ ସୃଷ୍ଟି ହେଇଛି। ବର୍ତ୍ତମାନ କଟକ ଚୌଦ୍ୱାର ବା କଟକ ରାଜନୀତିକୁ ସୁଦୃଢ଼ କରିବାରେ ବିଜେଡ଼ିର ଯେଉଁ ଅସ୍ତିତ୍ୱ ରହିଥିଲା, ସେ ଅସ୍ତିତ୍ୱକୁ ପୁଣି ଫେରାଇ ଆଣିବା ପାଇଁ ବିଜେଡ଼ି ପାଇଁ ବହୁତ କସରତ କରିବାକୁ ପଡ଼ିବ, ଯାହା ବିଜେଡ଼ିକୁ ଆଗାମୀ ଭବିଷ୍ୟତରେ ଅନେକ ହରଣଘୋଡ଼ାରେ ପକାଇପାରେ ବୋଲି ବର୍ତ୍ତମାନ ସମୟରେ ରାଜନୈତିକ ଆଲୋଚକମାନେ ଆଲୋଚନା କରୁଛନ୍ତି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ପୂର୍ବରୁ ପ୍ରଭାତ ବିଶ୍ୱାଳଙ୍କୁ ପକୋଡ଼ା ବାଇଗଣ ବୋଲି ଆଖ୍ୟା ଦିଆଯାଉଥିଲା। ସେ କଥାକୁ ଯେତେବେଳେ ନେଇ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ତ ପ୍ରଭାତ ବିଶ୍ୱାଳ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ତାହା ତ ଭବିଷ୍ୟତ କହିବ ଯେ ଇନ୍ ଫ୍ୟୁଚର ମୁଁ ପକୋଡ଼ା ବାଇଗଣ ହେଉଛି ନା ଗୋଟେ ଭଲ ନେତା ବା ଭଲ କର୍ମୀ ହେଉଛି ବିଜେପି ପାଇଁ। ଯେଉଁ ପ୍ରଭାତ ବିଶ୍ୱାଳ ବିଜେଡ଼ିରେ ଗୋଟେ ବଡ଼ ଆସେଟ୍ ଥିଲେ, ବିଜେଡ଼ିରେ ଗୋଟେ ବଡ଼ ଦବଦବା ଥିବା ନେତା ଥିଲେ, ବଡ଼ ଶକ୍ତିଶାଳୀ ନେତା ଥିଲେ, ସେ ପ୍ରଭାତ ବିଶ୍ୱାଳଙ୍କୁ ବିଜେପିରେ କିଭଳି ସ୍କୋପ୍ ମିଳୁଛି, ବିଜେପିରେ ତାଙ୍କୁ କେଉଁ ଜାଗା ମିଳୁଛି? ପୂର୍ବରୁ ଆମେ ଦେଖିଛେ ଅନେକ ନେତା ବିଜେଡ଼ି ଛାଡ଼ି ଆସିଛନ୍ତି, କିନ୍ତୁ ସେମାନଙ୍କର ଅସ୍ତିତ୍ୱ କ'ଣ ଏଯାବତ ଜଣାପଡ଼ୁନି। ସେମାନଙ୍କୁ କ'ଣ ମିଳିଛି ବିଜେପିରେ, କେଉଁ ପାହ୍ୟାରେ ସେମାନେ ଅଛନ୍ତି, ସେମାନଙ୍କର ସ୍ଥିତି କ'ଣ ଏଯାବତ ତାହା ସ୍ପଷ୍ଟ ଜଣାପଡ଼ୁନି। ତେବେ ପ୍ରଭାତ ବିଶ୍ୱାଳ ଯେତେବେଳେ ସମାନ ଢଙ୍ଗରେ ବିଜେଡ଼ି ଛାଡ଼ି ବିଜେପିକୁ ଆସିଛନ୍ତି, ପ୍ରକୃତରେ ବିଜେପିରେ ସେମାନଙ୍କର ଅସ୍ତିତ୍ୱ କ'ଣ ରହିବ? ବିଜେପିରେ ଏଇଭଳି ନେତାମାନଙ୍କୁ ବିଜେପି କେଉଁଭଳି ବ୍ୟବହାର କରିବ? ଏମାନଙ୍କୁ କେଉଁ ଜାଗା ମିଳିବ ନା ଏମାନଙ୍କୁ କେବଳ ଗୋଟେ ଆସେଟ୍ ଭଳି ବ୍ୟବହାର କରାଯିବ? ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ଦୃଷ୍ଟିରୁ ଏମାନଙ୍କୁ ବ୍ୟବହାର କରାଯିବ, ତାକୁ ନେଇ ମଧ୍ୟ ଭବିଷ୍ୟତ ତାର ଉତ୍ତର ଦେବ ପ୍ରକୃତରେ କ'ଣ ହେବ। କିନ୍ତୁ ପ୍ରଭାତ ବିଶ୍ୱାଳ ଯେଉଁ ବୟାନ ରଖିଛନ୍ତି ଯେ ମୁଁ ଗୁଣ୍ଡିଚି ମୂଷା ଭଳି କାମ କରିବି, ଆଉ ଗୁଣ୍ଡିଚି ମୂଷା ଭଳି କାମ କରି ବିଜେପି ପାଇଁ, ରାଜ୍ୟ ବିଜେପି ପାଇଁ ବହୁତ କିଛି କରିବାର ଅଛି, ତାହା ମଧ୍ୟ ଆଗାମୀ ସମୟରେ ଜଣାପଡ଼ିବ ପ୍ରକୃତରେ ସେ କ'ଣ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଯେଉଁ କର୍ମୀମାନେ ଯେଉଁମାନେ ବିଜେଡ଼ିକୁ ଦେଖି ବା ବିଜେଡ଼ିର ନେତା ବୋଲି ଭାବି ଗୋଟେ ଦଳକୁ ଦେଖି ମଧ୍ୟ ଭୋଟ ଦେଇଥିଲେ, ବର୍ତ୍ତମାନ ସମୟରେ ଯେତେବେଳେ ଜଣେ ରାଜନେତା ନିଜ ବିଚାରଧାରାକୁ ପରିବର୍ତ୍ତନ କରିଦେଉଛି, ଯେଉଁ ରାଜନେତା ଦିନେ ବିଜେଡ଼ି ପାଇଁ ଗ୍ରାଉଣ୍ଡ ଲେବୁଲରେ ପ୍ରଚାର ପ୍ରସାର କରୁଥିଲା, ଯେଉଁ ରାଜନେତା ଦିନେ ବିଜେଡ଼ିର ବାହବାହ କରୁଥିଲା, ଯେଉଁ ରାଜନେତା ଦିନେ ଗୋଟେ ରାଜନୈତିକ ଦଳ ପାଇଁ ସବୁକିଛି ଥିଲା, ଗୋଟେ ରାଜନୈତିକ ଦଳର ଭୁଲକୁ ମଧ୍ୟ ଠିକ୍ କହୁଥିଲା, ଠିକ୍କୁ ମଧ୍ୟ ଭୁଲ କହୁଥିଲା, ଆଜି ଯେତେବେଳେ ସେଇ ରାଜନେତା ଅନ୍ୟ ଦଳରେ ଯୋଗ ଦେଇଛନ୍ତି, ଏହା ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, କାହା ସ୍ୱାର୍ଥରେ? ଏଠି ଜନତାଙ୍କ ସ୍ୱାର୍ଥ ରହୁଛି ନା ନେତା ନିଜର ସ୍ୱାର୍ଥକୁ ଅଧିକ ଅଗ୍ରାଧିକାର ଦେଉଛନ୍ତି? ମୁଁ ଯେଉଁ କଥାରୁ ଆରମ୍ଭ କରିଥିଲି ସେଇ କଥାରୁ ପୁଣି ଥରେ ଶେଷ କରିବାକୁ ଚାହୁଁଛି। ବର୍ତ୍ତମାନର ନେତା ବା ବର୍ତ୍ତମାନର ଏ ଯେଉଁ ଦଳ ବଦଳାଉଥିବା ନେତାମାନଙ୍କର ବିଚାରଧାରା ପ୍ରକୃତରେ କ'ଣ ରହିଛି? ଏମାନେ କାହାକୁ ଅଧିକ ଅଗ୍ରାଧିକାର ଦେଉଛନ୍ତି? ଜନତାଙ୍କର ନିର୍ଦ୍ଦେଶକୁ, ଜନତାଙ୍କର ଇଙ୍ଗିତକୁ ଅଧିକ ଅଗ୍ରାଧିକାର ଦେଉଛନ୍ତି ନା ନିଜର ସ୍ୱାର୍ଥକୁ ଅଧିକ ଅଗ୍ରାଧିକାର ଦେଉଛନ୍ତି? ୟାର ମତାମତ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତେବେ ରାଜ୍ୟ ରାଜନୀତିର ଏହି ରୋଚକ ଖବର ଉପରେ ଆମର ନଜର ରହିଛି। ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।